କଟକ ଶିଶୁ ଭବନର ଶିଶୁକନ୍ୟା ଚୋରି ଅଭିଯୋଗ ଘଟଣାରେ ନୂଆ ମୋଡ଼। ପିଲାଟି ଚୋରି ହୋଇନି, ବରଂ ତାର ମୃତ୍ୟୁ ହୋଇଛି ଏବଂ ନିଜେ ମା ମୃତଦେହକୁ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ ଶିଶୁକନ୍ୟାର ମା ବିରୋଧରେ ଅପହରଣ ଦଫା ଲଗାଇବା ସହ ଶିଶୁର ବାପା ଓ ଅନ୍ୟ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଶିଶୁ ଭବନରୁ ପିଲା ଚୋରି ହୋଇନାହିଁ, ମୃତ୍ୟୁ ପରେ ତାକୁ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦିଆଯାଇଛି। ଇଏ ହେଉଛି ସେଇ କୂଅ ଯେଉଁଠୁ ଆଜି ପୋଲିସ ଦେଢ଼ ମାସର ଏହି ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିଛି। ପୋଲିସର କହିବା ଅନୁଯାୟୀ ପ୍ରାଥମିକ ତଦନ୍ତରୁ ପିଲାର ମା ସ୍ୱୀକାର କରିଛି ଯେ ହାତରୁ ଖସି ପଡ଼ି ଶିଶୁର ମୃତ୍ୟୁ ପରେ ସେ ତାକୁ କୂଅରେ ଫିଙ୍ଗି ଦେଇଥିଲା।
ଓ ହାତରୁ ପଡ଼ିକି ମରିଯାଇଥିଲା ଆଣ୍ଡ ତାପରେ ସେ ତାକୁ ୱେଲରେ ପକାଇ ଦେଇଥିଲେ। ଫର୍ଦର ଇନଭେଷ୍ଟିଗେସନରେ ଆଫ୍ଟର ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ କି ଡେଥ୍ ହେଇଛି ତ କ'ଣ ପାଇଁ ହେଇଛି ଆଣ୍ଡ ସେ ଅନୁସାରେ ହିଁ ଯେଉଁ କେସ୍ କରାହେଇଛି ଓରିଜିନାଲ କେସ୍ଟା ଟର୍ନ ହେବ।
ଏଠି ପ୍ରଶ୍ନ ଉଠୁଛି, ପିଲାଟିର ମୃତ୍ୟୁ ହୋଇଥିଲେ ହେଁ କ'ଣ ପାଇଁ ମା ଓ ପରିବାର ଲୋକେ ଚୋରି ଅଭିଯୋଗ ଆଣିଲେ? ମୃତ୍ୟୁର ପ୍ରକୃତ କାରଣ ଦୁର୍ଘଟଣା ନା ଆଉ କିଛି? ଏପଟେ ପିଲାଟିର ମୃତ୍ୟୁ ସମ୍ପର୍କରେ ତାର ବାପା କିଛି ଜାଣିନଥିବା କହିଛନ୍ତି।
ସାର୍, ମୁଁ ତ କହିପାରିବିନି ଏ ବିଷୟ, ମୁଁ ବି ଆଖିରେ ଦେଖିନି। ମୁଁ ବି ଯାହା ଡାଉଟ୍ କରୁଥିଲି କି ମୋ ଝିଅକୁ କିଏ ନେଇଯାଇଛି କ'ଣ କରିଛି, ତାକୁ ତ ମୃତ ଅବସ୍ଥାରେ ପାଇନି। ମୁଁ ଆଉ କ'ଣ କହିବି? ନେଇକି ଯାଉଥିଲି ଗାଁକୁ, ମରିଗଲା ପରେ ମୁଁ ଆଣିନେଲିନି, ହେଇପାରେ, ମୁଁ ଆଉ କିଛି ଜାଣିନି ସାର୍।
ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଶିଶୁକନ୍ୟାର ମା ବିରୋଧରେ ଅପହରଣ ମାମଲା ରୁଜୁ ସହ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗୁରୁବାର ଦିନ ଶିଶୁ ଭବନକୁ ରଣପୁର ଅଞ୍ଚଳରୁ ଚିକିତ୍ସା ପାଇଁ ଆସିଥିବା ଏହି ଦେଢ଼ ମାସର ଶିଶୁକନ୍ୟା ଚୋରି ହୋଇଥିବା ନେଇ ଲାଲବାଗ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପଚରା ଉଚରାରୁ ମାର ସ୍ୱୀକାରୋକ୍ତି ପରେ ବଦଳି ଯାଇଛି ପୁରା ମାମଲା। କଟକରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।